ଉଦ୍ଦଯାପିତ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସ ବଧ ସହ ଶେଷ ହେଲା 11 ଦିନ ବ୍ୟାପୀ ଧନୁଯାତ୍ରା। କୃଷ୍ଣ ବଳରାମ ବେନି ଭାଇଙ୍କୁ ପ୍ରବଳ ପ୍ରତାପୀ କଂସ ଦେଖି ଭୟଭୀତ ହୋଇପଡ଼ିଥିଲା।
ତୋରି ସଙ୍ଗରେ
ଦୁଇ ଭାଇଙ୍କ ସହ କଂସ ମଧ୍ୟ ଯୁଦ୍ଧ କରିଥିଲା। ଆଉ ଶେଷରେ ମଞ୍ଚାରୁ ପଡ଼ି କଂସ ମାମୁଁର ପ୍ରାଣ ଯାଇଛି। ଗତ ଡିସେମ୍ବର 31ରୁ ଆରମ୍ଭ ହୋଇଥିଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହୋଇଛି। ଶେଷ ଦିନରେ କୁବଳୟା ହସ୍ତି ବଧ, ଚାଣୁର ମୁଷ୍ଟିକ ମଲ ନିଧନ, ଶିବଧନୁ ଭଙ୍ଗ, କଂସ ବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ଏବଂ ଦେବକୀ ବସୁଦେବଙ୍କ କାରାଗାରରୁ ମୁକ୍ତି ଆଦି ଦୃଶ୍ୟ ଅଭିନୀତ ହୋଇଛି।
ବଳରାମ, ଏ କଣ? କୃଷ୍ଣ ବଳରାମ ମାରୁଛନ୍ତି ବ୍ରହ୍ମ ଯାଏ ଚାପୁଡ଼ା। କ୍ଷମା ନାହିଁ କୃଷ୍ଣ। ବାହ ବାରେ କୃଷ୍ଣ ବଳରାମ! ହେ ମାୟାଧର, ମୁଁ ପରା ଭକ୍ତ, ଭକ୍ତର ଆକୁଳ ନିବେଦନ କଣ ଶୁଣିବୁନି ଠାକୁର? ହେ ନାରାୟଣ, ତୁ ପରା ଭକ୍ତ ଡୋରିରେ ବନ୍ଧା। ହେ ମାୟାଧର, ଶେଷ ଥର ପାଇଁ ହାତ ଯୋଡ଼ି କରେ ଅନୁରୋଧ, ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ। ଶୁଣ କୃଷ୍ଣ, ଶୁଣ ବଳରାମ, ଯେତେବେଳେ ଯାଇନ ପେଶିବ ସୁଦର୍ଶନ ଚକ୍ର, ପ୍ରତିଜ୍ଞା ରଣ କରିବି ମୁଁ ତୁମରି ସାଥିରେ।